ସତ୍ୱର କରନ୍ତି ଗତି ମନ୍ଥର, ଆସିବେ ଦେଖିବେ ନର କିଏ ନିଧାନ, ସେ ଗତିକି ଲକ୍ଷୀ ନୁହଇଁ। ଏହି ରୂପେ ଧୀରେ ଧୀରେ ବିଜେ ଗୋସାଇଁ। ଧୀରେ ଧୀରେ ଏବେ ଆପଣମାନେ ଦେଖୁଛନ୍ତି ଆହା କି ମହାପ୍ରଭୁଙ୍କର ସେ କିଲୀଳା। ଧନ୍ୟରେ ଶ୍ରୀକ୍ଷେତ୍ର ତୋର ବଡ଼ପଣ, ଉତ୍କଳ ମାତାର ତୁହି ସାର ଧନ, ତୋ ଲାଗି ଉତ୍କଳ ବିଖ୍ୟାତ ଜଗତେ, ନୋହିଲେ ରହିଣ ଥାନ୍ତା ଜଗତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ରଘୁନାଥ। ମହାପ୍ରଭୁ ଅପଲକ ନେତ୍ରରେ ସେ ଶଶିସୂର୍ଯ୍ୟ ନେତ୍ର ଆଜି ଦର୍ଶନ ଦେଉଛନ୍ତି। ବଡ଼ ଦାଣ୍ଡରେ ଭକ୍ତମାନଙ୍କର ହୃଦୟର ବେଦନାକୁ ପ୍ରଭୁ ପରଖି ନେଉଛନ୍ତି। ସିଏ ହଟିଆ ଠାକୁର, ସେ ନଟିଆ ଠାକୁର, ତେଣୁ ସେ କେତେ ଛନ୍ଦ ଜାଣେ। କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକେ ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି ଟିକେ ପିଲା ବୋଲେ ଯାହାକୁ ବୋଲନ୍ତି, ଟିକେ ପିଲା ବୋଲେ ଯାହାକୁ ବୋଲନ୍ତି, ଚିରି ପକାଇଲା ବୋକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ ସହି। ଆହା, ଅତି ସୁନ୍ଦର ଭାବରେ ମହାପ୍ରଭୁ ଏବେ ଆଗକୁ ଆଗକୁ ପାଦ ହୁଣ୍ଡନ କରୁଛନ୍ତି। ପହୁଣ୍ଡିକେ ଆଜି ତେଣୁ ପହଣ୍ଡି ହେଉଛନ୍ତି। ଧୀରେ ଧୀରେ ପ୍ରଭୁ ଆସୁଛନ୍ତି। କିଏ କହେ ମୋ ପ୍ରଭୁର ପାଦ ନାହିଁ, କିଏ କହେ ମୋ ପ୍ରଭୁର ହାତ ନାହିଁ। ବିନୁ ପଦ ଚଲଇସୁ ନଏ ବିନୁ କାନା, କର ବିନୁ କରମ କହର ବିଧି ନାନା। ଆପଣମାନେ ଜାଣନ୍ତି ସନ୍ଥ ତୁଳସୀଙ୍କର ଏ ଯୋଉ ନିର୍ଯାସ, ତେଣୁ ଯାହାକୁ ସନ୍ଥ ତୁଳସୀ କହିଲେ, ହେ ମହାବାହୁ, ଆପଣ ବିନା ପାଦରେ ଚାଲନ୍ତି, ବିନା ହାତରେ ଗ୍ରହଣ କରନ୍ତି। ସନ୍ଥ ତୁଳସୀ ଯେତେବେଳେ ଆସି ଦର୍ଶନ କରିବାକୁ ଆସିଥିଲେ, ଯେତେବେଳେ ଦର୍ଶନ କରି ପାରିଲେ ନାହିଁ, ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖିଲେ ଏଠି ନାହାନ୍ତି, ତାଙ୍କର ସେଇ ରାମ ନାହାନ୍ତି। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା, ପୁରତ ମାରୁତି ଯସ୍ୟ ତମନ୍ଦେ ରଘୁନନ୍ଦନମ। ସେଇ ରଘୁନନ୍ଦନକୁ ଦର୍ଶନ କରିପାରୁନାହାନ୍ତି, ଫେରି ଯାଉଛନ୍ତି। ଆଜି ତୁଳସୀଙ୍କି ଆଜି ସ୍ୱପ୍ନାଦେଶ ହେଇଛନ୍ତି, ହେଲେ ହେ ତୁଳସୀ, ତୋର ବାକ୍ୟ କ'ଣ ନିଷ୍ଫଳ ହେଇଯିବ? ତୋର ବାକ୍ୟ କ'ଣ କେବେ ବୃଥା ହେଇଯିବ? ତୋର ବାକ୍ୟକୁ ସାକାର କରିବା ପାଇଁ, ତୋର ବାକ୍ୟକୁ ଫଳବତୀ କରିବା ପାଇଁ ମୁଁ ଆଜି ପରା ଏଠାରେ ମୋର ବିନା ହାତ ବିନା ପାଦରେ ମୁଁ ବିରାଜମାନ କରିଛି। ତୁଳସୀ ଫେରି ଆସିଛନ୍ତି। ମହାପ୍ରଭୁଙ୍କର ସେ ଦିବ୍ୟ ଲାବଣ୍ୟମୟ କୋଟି କନ୍ଦର୍ପ ଜିଣି ଯାହାର ତେଜ, ସେ ଚତୁର୍ଦ୍ଧା ମୂର୍ତ୍ତିରେ ଭଗବାନ ରାମଙ୍କର ସେ ଚତୁର୍ଦ୍ଧା ବିଗ୍ରହକୁ ଦର୍ଶନ କରିଛନ୍ତି। ଆହା, ଏ ଅପୂର୍ବ ଶୂନ୍ୟ ଆପଣ ଦେଖୁଛନ୍ତି, ମହାପ୍ରଭୁ ଆସିଛନ୍ତି। ଆଉ ସେ ଟାହିଆର ଦୃଶ୍ୟ ନାହିଁ। ଟାହିଆ କେଉଁ କାଳରୁ ସେବକମାନଙ୍କ ଗହଣରେ, ଦଇତାପତିମାନଙ୍କ ଗହଣରେ ସେ ଶ୍ରୀଅଙ୍ଗ ଲାଗି ସେ ନିର୍ମାଲ୍ୟ ଟାହିଆ ଏବେ ଧୀରେ ଧୀରେ ସେବକମାନେ ନେଇଯାଇଛନ୍ତି। ମହାପ୍ରଭୁ ଏବେ ଧୀରେ ଧୀରେ ଆସୁଛନ୍ତି, ଟାହିଆ ପଡ଼ୁଛନ୍ତି, ଚାମର ପଡ଼ୁଛନ୍ତି। ଏହାରି ମଧ୍ୟରେ ପ୍ରଭୁ ଧୀରେ ଧୀରେ ଆସୁଛନ୍ତି। ଶିରକର ମାରମଣ ବିଂଶ ବେନି ଆରୋହଣ କରନ୍ତେ ଅବରୋହଣ ଏହ୍ନେ ଦେଶଏ କିବା ସୁମେରୁ ଶିଖରେ ଶିଖର ପଡ଼େ ପ୍ରସରେ ସୁରସୁତା ସୁରସରେ ପୁରତେ ଥାଇ ନୋହିଲେ ଏମନ୍ତ ବିଚାରୀ ଗିରିରୁଗ ମହିଷକେ ମତ କେଶରୀ। ଏକ ମତ କେଶରୀ ସଦୃଶ ମହାପ୍ରଭୁ ଏବେ ଆଗମନ କରିଛନ୍ତି। ବାହାର ହୋଇଲେ ହରେ ଦ୍ୱାର ଯେତେ ବେଳେ ହରେ କିୟ ବାଦରୀରୁ ହରେ ହୁଏ ନିର୍ଗତ। ଏହା ବେଗେ ଦେଖି କରି ପଳାଇଲେ ଅଘ କରି। ଜୟ ଶବଦରେ ପୁରୀ ଗଲା ଜଗତ ନୋହିଲେ ସେ କିସେ ଏ।
ଶୁଭ୍ର ଅଭ୍ରରୁ ଯେହ୍ନେ ଚନ୍ଦ୍ରକାନ୍ତ। ଜୟ ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁ ଧୀରେ ଧୀରେ ସେଇ ନୀଳ ଦରିରୁ, ସେଇ ନୀଳ ଗୁହାରୁ ଏବେ ବାହାର ହୋଇଛନ୍ତି। ଏବେ ପବିତ୍ର ବଡ଼ ଦାଣ୍ଡର ଆପଣମାନଙ୍କର ଅରୁଣ ସ୍ତମ୍ଭ ନିକଟରେ ମହାପ୍ରଭୁ ଏବେ ଦର୍ଶନ, ଅରୁଣ ସ୍ତମ୍ଭର ସମ୍ମୁଖ ଭାବରେ ଏବେ ମହାପ୍ରଭୁ ରହିଯାଇଛନ୍ତି। ସେ ରସିକ ପାଟ ଡୋରକୁ ଧରିଛନ୍ତି ସେବାୟତ ମାନେ, ଆଲଟ ପଡୁଛନ୍ତି, ଚାମର ପଡୁଛନ୍ତି। ଏଇ ମଧ୍ୟରେ ଏ ସୁନ୍ଦର ଦୃଶ୍ୟ ରାଜକୁ ଆହୁରି ଆଗକୁ ଆଗକୁ ନେବା ପାଇଁ ମୁଁ ଡକ୍ଟର ଅମ୍ବରୀଶ ଶତପଥୀ ମହୋଦୟଙ୍କୁ ନିବେଦନ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ମହାପ୍ରଭୁଙ୍କର ଦିବ୍ୟଲୀଳା ଆପଣ ଦେଖୁଛନ୍ତି, ବର୍ଣ୍ଣନା କରୁଥିଲେ ମୋର ଅନୁଜ କପିଳେନ୍ଦ୍ର ବାବୁ। ମହାପ୍ରଭୁଙ୍କର ଦୁଇ ଆଖି ଦୃଶ୍ୟମାନ ହେଉଛି, ଢଳି ଢଳି ପ୍ରଭୁ ଆଗେଇ ଚାଲିଛନ୍ତି ପହଣ୍ଡିରେ। ହଟିଆ ଠାକୁର, ନଟିଆ ନାଗର ସିଏ ନଟବର, ନଟଖଟ ନଟବର ଆଜି ବିଳମ୍ବ କରିଥିଲେ, ଭକ୍ତମାନେ ଚାହିଁ ଚାହିଁ ଆଜି ତାଙ୍କୁ ପୁଣି ପାଇଛନ୍ତି। ପ୍ରଭୁ ଝୁଲି ଝୁଲି ଆସୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡିକୁ କୁହାଯାଏ ଝୁଲା ପହଣ୍ଡି, କାହିଁକି ନା ସେ ଝୁଲି ଝୁଲି ଆସନ୍ତି, ଢଳି ଢଳି ଚାଲନ୍ତି। ଢଳି ଢଳି କୃଷ୍ଣ ନାଚନ୍ତି, ଭଙ୍ଗୀ ଦେଖ ମିତଣି, ଢାଳନ୍ତି କି ରୂପେ ଡୋଳାକୁ କେଉଁ ଛଟକେ ଆଣି। ତେଣୁ ପ୍ରଭୁ ଢଳି ଢଳି ନାଚୁଛନ୍ତି, ଆଖିକୁ ବୁଲେଇ ବୁଲେଇ ଚାହୁଁଛନ୍ତି। ଯେତେବେଳେ ସେ ଉପରକୁ ଚାହୁଁଛନ୍ତି, ସ୍ୱର୍ଗର ଦେବଗଣ ଅନ୍ତରୀକ୍ଷରେ ରହି ତାଙ୍କର ଦର୍ଶନ କରୁଛନ୍ତି। କେତେ ଯୋଗୀ ମୁନି ଋଷି ଯେଉଁମାନେ ପ୍ରାଚୀନ କାଳରେ ସିଦ୍ଧି ଲାଭ କରିଥିଲେ, ସୂକ୍ଷ୍ମ ରୂପରେ ବିରାଜମାନ କରି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେତେବେଳେ ପ୍ରଭୁ ସାମ୍ନାକୁ ଚାହୁଁଛନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଭକ୍ତମାନଙ୍କୁ ସେ ଦେଖୁଛନ୍ତି, ଭକ୍ତମାନଙ୍କୁ ଖୋଜୁଛନ୍ତି। ହେ ଭକ୍ତଗଣ, ମୁଁ ଆଜି ଆସିଛି ତୁମ ପାଇଁ, ବାହାରକୁ ପଳେଇ ଆସିଛି। ନୟନ ଉପରେ ଭ୍ରୁଲତା କିଏ କାମ କମାଣ, ନୁହନ୍ତି ଏ ପୋଏ କାହାରି, ସବୁ ଗୋପୀଙ୍କ ପ୍ରାଣ। ଆମେ ସମସ୍ତେ ଆଜି ଗୋପୀ ପାଲଟି ଯାଇଛୁ। ଆରାଧୟତେ ଇତି ରାଧା, ଯିଏ ଆରାଧନା କରେ ସେ ରାଧା। ତେଣୁ ସମସ୍ତେ ଆମେ ହଉଛୁ ରାଧା। ପ୍ରଭୁ ହଉଛନ୍ତି ବୃନ୍ଦାବନ ବିହାରୀ ଲାଲ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ। ଆଜି ତାଙ୍କୁ ଦେଖି ଭକ୍ତମାନେ ବିହ୍ୱଳ ହଉଛନ୍ତି। ହେ ପ୍ରଭୁ, ତୁମ ଦୟା କର, କୃପା କର, ଆମେ ତୁମକୁ ଛାଡ଼ିବୁ ନାହିଁ। କି ଆନନ୍ଦ, ଏଭଳି ଦିବ୍ୟ ମୁହୂର୍ତ୍ତ ଏ ଜୀବନରେ କେବେ କେବେ ମିଳିବ ଦର୍ଶନ କରିବା ପାଇଁ। ହେ ଭକ୍ତଗଣ, ଆପଣମାନେ ପ୍ରଭୁଙ୍କୁ ଦର୍ଶନ କରିକି ତାଙ୍କୁ ପ୍ରଣତି ଜଣାନ୍ତୁ, ମହାପ୍ରଭୁଙ୍କର ଦିବ୍ୟ ଲୀଳାରେ ଏକୀଭୂତ ହେଇଯାଆନ୍ତୁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହଂ ତଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ହେ ପ୍ରଭୁ, ତୁମେ ଯାହା କହିଥିଲ ଆମେ ତୁମର ଚରଣ ତଳେ ପ୍ରଣିପାତ କରୁଛୁ। ଢାଳନ୍ତି କି ରୂପେ ଡୋଳାକୁ କେଉଁ ଛଟକେ ଆଣି, ଢଳି ଢଳି କୃଷ୍ଣ ନାଚନ୍ତି ଭଙ୍ଗି ନେଖ ମିତଣି। ଝଡ଼ି ପଡୁଛି କି ଝୁଣ୍ଟିଆ ଝସକେ ତ ନଘାତେ, ଝାଳ ବିନ୍ଦୁ ବିନ୍ଦୁ ଶ୍ରୀମୁଖୁ ବହୁ ଅଛି ନିରତେ। ଦେଖନ୍ତୁ ପ୍ରଭୁଙ୍କ ମୁଖକୁ, ପ୍ରଭୁ କ୍ଳାନ୍ତ ହେଇଗଲେଣି, ପ୍ରଭୁଙ୍କୁ ଛେଚି ଛେଚି ଆଣୁଛନ୍ତି, ଝୁଲେଇ ଝୁଲେଇ ଆଣୁଛନ୍ତି। କ୍ଳାନ୍ତ ହେଇକି ତାଙ୍କର ମୁଖରୁ ଝାଳ ବୋହି ଯାଉଛି। ଆଉ ସେଇ ଝାଳକୁ ପୋଛିବେ କିଏ? ଆମେ ପୋଛିଦେବା ପ୍ରଭୁ। ଦିନେ ମା ଯଶୋଦା ତୁମ ମୁହଁରୁ ଝାଳ ପୋଛି ଦଉଥିଲେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା ମୋ କଳା ମାଣିକରେ। ଦିନେ କୃଷ୍ଣ ବଳରାମ ଯେତେବେଳେ ଯାଉଥିଲେ ଗାଈ ଚରେଇବା ପାଇଁ ଜଙ୍ଗଲକୁ, ମା ଯଶୋଦା ଚାହିଁଥାନ୍ତି ମୋ କୃଷ୍ଣ କାଳେ ପଳେଇଯିବ ଆଉ ସେଇଠି ହଜିଯିବ ବଣରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ। ମୋର କଳା ମାଣିକ, ମତେ କ'ଣ ତୁ ଡରିଯିବୁ ଜଙ୍ଗଲରେ? ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା ମୋ କଳା ମାଣିକରେ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକ। ଆଜି ଭଗବାନ ଜଗନ୍ନାଥ ଆଜି ବିଳମ୍ବ କରିଛନ୍ତି, ବିଳମ୍ବିତ ହେଇକି ପହଣ୍ଡିରେ ଆସୁଛନ୍ତି। କେତେବେଳୁ ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ରଥାରୂଢ଼ ହେଇସାରିଛନ୍ତି, ହେଲେ କାଳିଆ ସାଆନ୍ତେ ଆସିନଥିଲେ। ସମସ୍ତେ ଚାହିଁଥିଲେ କାହା ପାଇଁ ଅଭିମାନ। ପୂର୍ବବର୍ତ୍ତୀ ବକ୍ତାମାନେ ମଧ୍ୟ କହୁଥିଲେ ଯେ ଭକ୍ତ ପାଇଁ ସେ ଅଟକି ଯାଆନ୍ତି, କାହିଁକିନା ଭକ୍ତର ଡୋରିରେ ସେ ବନ୍ଧା। ସେଇଥିପାଇଁ ତ ଭକ୍ତ ସାଲବେଗ ଗାଇଥିଲେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ। କୋଉ ଭକ୍ତ ପାଇଁ ଅପେକ୍ଷା କରିଥିଲେ ମହାପ୍ରଭୁ? ହୁଏତ ସେ ସାଲବେଗ ହେଇଥିବେ, ହୁଏତ ଭକ୍ତ ବଳରାମ ଦାସ ହେଇଥିବେ, କି ଆଉ କୋଉ ଭକ୍ତ ହେଇଥିବେ, କାହା ଲାଗି ଅଟକି ଯାଇଥିଲେ। ପୁଣି ତାଙ୍କର ମାନଭିମାନ ବି ଥାଇପାରେ। କହୁଥିଲେ ବକ୍ତା, 72 ମସିହାର ଘଟଣା, ପ୍ରଭୁ ଚାରମାଳକୁ ଉଠୁନଥିଲେ। ତେଣୁ ସେ ହେଉଛନ୍ତି ମନୁଆ ଠାକୁର, ଇଚ୍ଛାମୟ ପ୍ରଭୁ, ତାଙ୍କ ଇଚ୍ଛା ବିନା ଗଛପତ୍ର ହେଲେନି। ଆଉ ତାଙ୍କୁ କିଏ ପହଣ୍ଡି କରିକି ଆଣିବ? ଆଉ ତାଙ୍କୁ ଭକ୍ତମାନେ ପହଣ୍ଡି କରି ଆଣୁଛନ୍ତି। ଇନ୍ଦ୍ରପଦର ଦାତା ଯେ ରାଜାଧିଜେଶ୍ୱର, ବିଜେ କରେ ଦିଜେ ଦେହି ନିଜ କର ଭାର। ଆରେ ତାଙ୍କୁ କିଏ ଉଠେଇବ? ସିଏ ତ ସମସ୍ତଙ୍କୁ ଉଠାନ୍ତି। ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନରହରି। ସତ୍ୱ ରଜ ତମ ଗୁଣରେ ସେ ସମଗ୍ର ବିଶ୍ୱକୁ ଚଲାଉଛନ୍ତି। କରି କରାଉଥାଏ ମୁହିଁ, ମୋ ବିନୁ ଆନ ଗତି ନାହିଁ। ତେଣୁ ସେବକ ଭାଇମାନେ ତାଙ୍କୁ ଦଇତାମାନେ ଅତି ନିଜର କରିକି ଆଣୁଛନ୍ତି। ଆଉ ପ୍ରଭୁଙ୍କୁ ଯେଉଁ ଆଣୁଛନ୍ତି ତା ବିଷୟରେ ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଲେଖୁଛନ୍ତି, ବଳିଷ୍ଠ ଦଇତାଗଣ ଯେନମତ୍ତ ହାତୀ, ଜଗନ୍ନାଥ ବିଜୟ କରାଏ ହାତା ହାତୀ। କତକ ଦଇତା କରେ ସ୍କନ୍ଧ ଆଲମ୍ବନ, କତକ ଦଇତା ଧରେ ଶ୍ରୀପଦ୍ମ ଚରଣ। ପ୍ରଭୁଙ୍କୁ ଆଜି ବନ୍ଧା ହେଇଛି। ହେ ପ୍ରଭୁ, ତୁମକୁ କ'ଣ କିଏ ବାନ୍ଧି ପାରିବ? ଦିନେ ମା ଯଶୋଦା ବାନ୍ଧୁଥିଲେ ତୁମକୁ, କାହିଁକି ତୁମେ ମାଟି ଖାଇଥିଲ। ଆଉ କହିଲେ କ'ଣ, ଆ କରିକି ପାଟି ଦେଖା, ତୁ ମାଟି ଖାଇଛୁ କି ନାହିଁ? କୃଷ୍ଣ ମୁଣ୍ଡ ହଲେଇଲେ, ନା ଖାଇନି। ଯେତେବେଳେ ଆ କରିଛନ୍ତି, ପାଟି ବିସ୍ତାର କରିଛନ୍ତି ପ୍ରଭୁ, ସେତେବେଳେ କ'ଣ ଦେଖିଛନ୍ତି ମା? ବିସ୍ତାରି ପାଟି ଖାଇଲା ମାଟି, ବିସ୍ତାରି ପାଟି ଖାଇଲା ମାଟି, ମା ଯଶୋମତୀ ଛାଟରେ ପିଟି। ବିସ୍ତାର କରିଛନ୍ତି, ମା ତାଙ୍କୁ ଛାଟରେ ପିଟିଛନ୍ତି। ଆଉ ଆକଟକେ ଥରେ ତା ପାଟି ଭିତରେ, ଆକଟକେ ଥରେ ତା ପାଟି ଭିତରେ ଅଶେଷ ବ୍ରହ୍ମାଣ୍ଡ ଦେଖାଇଲାଟି। କେଡ଼େ ଛନ୍ଦ ଜାଣେ ଲୋ ସହି ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି। ସେଇ ପ୍ରଭୁ ଆସୁଛନ୍ତି କୃଷ୍ଣ ଢଳି ଢଳି। ମହାପ୍ରଭୁଙ୍କୁ ଦେଖି କ'ଣ ବର୍ଣ୍ଣନା କରିବା? ତାଙ୍କର ଦକ୍ଷିଣ ଆଖି ହେଉଛି ସୂର୍ଯ୍ୟ, ବାମ ଆଖି ହେଉଛି ଚନ୍ଦ୍ର। ତେଣୁ ସୂର୍ଯ୍ୟ ଚନ୍ଦ୍ର ରୂପରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡକୁ ଚଳାଉଛନ୍ତି। ମାଳ ମାଳ ବ୍ରହ୍ମାଣ୍ଡ ତାଙ୍କ ଲୋମକୂପରେ ରହିଛି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମକୂପେ ଛନ୍ତି ରହି। ଆଉ ତାଙ୍କ ବିଷୟରେ କ'ଣ ବର୍ଣ୍ଣନା କରିବି? ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବାନ ଜାନାନ୍ତି କୃତବା ମନୁଷ୍ୟ। ଆଉ ସେଇ ଭଗବାନ ବର୍ତ୍ତମାନ ପଦହୁଣ୍ଡନ ପହଣ୍ଡି କରିକି ଯାଉଛନ୍ତି, ଯାଉଛନ୍ତି, ପୁଣି ଟିକେ ରହିଯାଉଛନ୍ତି। କି ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର ଏ ଦିବ୍ୟ ପହଣ୍ଡି! ସତରେ ପ୍ରକୃତରେ ଆମର ଭାଗ୍ୟ ଯେ ଏ ପହଣ୍ଡିକୁ ଆମେ ଦେଖିପାରୁଛୁ। ଯେଉଁମାନେ ସେଠି ରହିକି ଦେଖୁଛନ୍ତି ସେମାନେ ବଡ଼ ଭାଗ୍ୟବାନ। ଆମେ ନ୍ୟୁଜ୍ 18 ମାଧ୍ୟମରେ ଦେଖିକି ଆମେ ତାଙ୍କର ଏ ଅପୂର୍ବ ଦୃଶ୍ୟକୁ ଦର୍ଶନ କରିକି ଧନ୍ୟ ଧନ୍ୟ ହେଇଯାଇଛୁ। ପ୍ରଭୁ, ତୁମର କୃପା କାଣିଚାଏ ମିଳୁ, କାଣିଚାଏ କୃପାରେ ଆମେ ଧନ୍ୟ ହେଇଯିବୁ। ଆଉ ତେଣୁ ସେତେବେଳେ
ଆହେ ନୀଳଗିରି ତୁମ୍ଭ ଶ୍ରୀ।